ବହୁ ପ୍ରତୀକ୍ଷାର ଘଟିଲା ଅନ୍ତ। 9 ମାସ ପରେ ଘର ବାହୁଡ଼ା ସୁନିତା। ମହାକାଶରେ ଗୁରୁତର ସ୍ୱାସ୍ଥ୍ୟ ଅବସ୍ଥା, ମାଟିରେ ପାଦ ରଖିବା ହେବ ଏବେ କଷ୍ଟକର। ଛୁଆଙ୍କ ଭଳି ଚାଲି ଶିଖିବେ ଏବେ 60 ବର୍ଷୀୟ ସୁନିତା। ଦେହର ମାଂସପେଶୀ ବି ହୋଇପଡ଼ିଛି ଦୁର୍ବଳ। ସୁସ୍ଥ ହେବାକୁ ଲାଗିବ 6 ମାସର ସମୟ। ତେବେ ଆସନ୍ତାକାଲି ସୁନିତାଙ୍କର ପୃଥିବୀ ବାହୁଡ଼ା କାଉଣ୍ଟଡାଉନ୍ ହୋଇଛି ଆରମ୍ଭ। ଦୀର୍ଘ 9 ମାସ ମହାକାଶରେ କାଟିବା ପରେ ମାଟିକୁ ଛୁଇଁବେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା। ତେବେ ସୂଚନା ରହିଛି, ଆସନ୍ତାକାଲି ଭାରତୀୟ ସମୟ ଅନୁସାରେ ଭୋର 3ଟା 27ରେ ଆମେରିକା ଫ୍ଲୋରିଡା ତଟରେ ମହାକାଶରୁ ସମୁଦ୍ରରେ ଓହ୍ଲାଇବେ ସୁନିତା। ଏହାର 17 ଘଣ୍ଟା ପୂର୍ବରୁ ହେବ ଡ୍ରାଗନ ସ୍ପେସକ୍ରାଫ୍ଟ ଅନଡକିଂ। ତେବେ ଘରକୁ ଫେରିବାର ଖୁସି ଯେତେ ଥିଲେ ବି ଶାରୀରିକ ଭାବେ ହୋଇପାରେ ସୁନିତାଙ୍କୁ ଯନ୍ତ୍ରଣା। କୁହାଯାଉଛି, ମାଟିରେ ପାଦ ଥାପିବା ପରେ ସେ ହଠାତ୍ ଚାଲି ନ ପାରନ୍ତି, କାରଣ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସେ ଷ୍ଟ୍ରେଚରରେ ନେବାକୁ ପଡ଼ିବ ତାଙ୍କୁ। ତେବେ କୁହାଯାଉଛି, ମହାକାଶର ମାଇକ୍ରୋଗ୍ରାଭିଟିରେ ମାସ ମାସ ଧରି ଭାସମାନ ଅବସ୍ଥାରେ ଚଳପ୍ରଚଳ କରୁଥିଲେ ସୁନିତା। ପୃଥିବୀର ଚୁମ୍ବକୀୟ ଶକ୍ତି ସେଠାରେ ଖୁବ୍ କ୍ଷୀଣ ଥିବାରୁ ଶରୀର ଓଜନ ଅନୁଭବ କରିପାରୁନଥିଲେ। ହେଲେ ଭୂପୃଷ୍ଠ ନିକଟତର ହେଲେ ତାଙ୍କ ନିଜ ଓଜନ ଅଚାନକ ବହୁଗୁଣ ବଢ଼ିଯିବା ଭଳି ତାଙ୍କୁ ଅନୁଭବ ହୋଇପାରେ। ମାଟିରେ ଚାଲିବା ପାଇଁ ବା ବଳ ଗୋଟାଇବା ପାଇଁ ଲାଗିଯାଇପାରେ ବେଶ କିଛି ସମୟ। ସେପଟେ ଆହୁରି ମଧ୍ୟ କୁହାଯାଉଛି ଯେ ମହାକାଶରେ ଅଧିକ ଦିନ ରହିଲେ ଦେହର ହାଡ଼ ଓ ମାଂସପେଶୀ ବି ଦୁର୍ବଳ ହୋଇଯାଇଥାଏ। ପାଦ ତଳ ମୋଟା ଚମଡ଼ା ଉଭେଇଯାଏ, ଯାହାକୁ ବେବି ଫିଟ୍ କୁହାଯାଏ। ତେଣୁ ପୃଥିବୀରେ ଓହ୍ଲାଇବା ପରେ ସୁନିତା ଓ ତାଙ୍କ ସାଥୀଙ୍କୁ 6 ମାସ ପାଇଁ ରିହାବିଲିଟେସନ ପିରିୟଡ଼ କାଟିବାକୁ ପଡ଼ିବ। ଏହି ସମୟରେ ସେମାନଙ୍କର ହାଡ଼ ଓ ମାଂସପେଶୀ ମଜବୁତ କରିବାକୁ ସ୍ୱତନ୍ତ୍ର ବ୍ୟାୟାମ ଓ ଖାଦ୍ୟ ପ୍ରଣାଳୀ ଅନୁସରଣ କରିବାକୁ ପଡ଼ିବ। ଏହା ସହିତ ଅତି ଦ୍ରୁତ ଗତିରେ ମହାକାଶରୁ ଭୂପୃଷ୍ଠକୁ ଅବତରଣ କରିବା ଦ୍ୱାରା ମୁଣ୍ଡ ବୁଲାଇବା ସହ ବାନ୍ତି ହେଲା ଭଳି ସମସ୍ୟା ବି ଭୋଗିପାରନ୍ତି ଦୁଇ ମହାକାଶଚାରୀ। ତେବେ ସୂଚନା ରହିଛି, ଗତବର୍ଷ ଜୁନ୍ ମାସରେ 8 ଦିନ ପାଇଁ ମହାକାଶକୁ ଯାଇଥିଲେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା। ହେଲେ ମହାକାଶ ଯାନ ବୋଇଂ ଷ୍ଟାରଲାଇନରେ ଯାନ୍ତ୍ରିକ ତ୍ରୁଟି ହେବା କାରଣରୁ 9 ମାସ କାଳ ଫସି ରହିବାକୁ ପଡ଼ିଲା ସେଠାରେ। ତାଙ୍କୁ ପୃଥିବୀକୁ ଫେରାଇ ଆଣିବାରେ ବାରମ୍ବାର ପ୍ଲାନ୍ ହେଉଥିବା ସତ୍ତ୍ୱେ କିନ୍ତୁ ଶେଷ ସମୟରେ ସ୍ଥଗିତ ରହୁଥିଲା, ଯାହା ତାଙ୍କ ସମ୍ପର୍କୀୟ ଓ ଶୁଭେଚ୍ଛୁଙ୍କ ମନରେ ବଢ଼ାଇ ଦେଇଥିଲା ଚିନ୍ତା ଓ ଆଶଙ୍କା। ଆଉ ଏବେ ସମସ୍ତଙ୍କୁ ମିଳିଛି ଆଶ୍ୱସ୍ତି, କାରଣ ମାତ୍ର କେଇ ଘଣ୍ଟା ପରେ ସୁନିତା ଘର ବାହୁଡ଼ିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।